ସାଵରୀମାଲ ମନ୍ଦିର ଟ୍ରଷ୍ଟ ବୋର୍ଡ ମୁଖ୍ୟଙ୍କ ବିବାଦୀୟ ବୟାନ। ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ ଥିବା ବାରଣ ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ତାଙ୍କର ପ୍ରତିକ୍ରିୟା ଆଲୋଡ଼ନ ସୃଷ୍ଟି କରିଛି। ମନ୍ଦିର ପରିଚାଳକ ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡ ସଭାପତି ପ୍ରାୟାର ଗୋପାଳ କୃଷ୍ଣା ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। କହିଛନ୍ତି, ମନ୍ଦିର ପରମ୍ପରା ଭାଙ୍ଗି ମହିଳାଙ୍କୁ ଭଗବାନ ଆୟାପାଙ୍କ ଦର୍ଶନ ଅନୁମତି ଦିଆଗଲେ ତାହା ଏକ ସଂସ୍କୃତି ବିରୋଧୀ ଏବଂ ଅନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଭଳି ହେବ। ତାହା ମନ୍ଦିରକୁ ଥାଇଲାଣ୍ଡ ଭଳି ଏକ ଯୌନ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିଦେବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ମନ୍ଦିରରେ 10 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କ ପ୍ରବେଶ କଟକଣା ବିରୋଧରେ ଦାୟର ମାମଲାରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ଟ୍ରଷ୍ଟ ବୋର୍ଡ ସଭାପତି ଏପରି କହିଛନ୍ତି। ମନ୍ଦିରରେ ଚାଲିଥିବା ଦୀର୍ଘ ଦଶନ୍ଧିର ପରମ୍ପରାର ବୈଧତା ନେଇ ବିଚାର କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅତୀତରେ କେରଳର ମନ୍ଦିର ବ୍ୟାପାର ମନ୍ତ୍ରୀ ଗୋପାଳ କୃଷ୍ଣନ ମଧ୍ୟ ମନ୍ଦିରରେ ମହିଳା ପ୍ରବେଶ ନେଇ ଏପରି ପ୍ରତିକୂଳ ମନ୍ତବ୍ୟ ଦେଇ ବିବାଦ ସୃଷ୍ଟି କରିଥିଲେ।